ଗଞ୍ଜେଇ ଚାଲାଣ କରି ଅଭିଯୁକ୍ତଙ୍କୁ ଅଟକ ପ୍ରତିବାଦରେ ଅଡବା ଥାନା ଘେରାଉ କଲେ ଶତାଧିକ ଗ୍ରାମବାସୀ। ସୋମବାର ରାତି ସମୟରେ ଗଜପତି ଆରକ୍ଷୀ ଅଧୀକ୍ଷକଙ୍କ ସମେତ ପୋଲିସ ଟିମ୍ ଅଡବା ଥାନା ହାରୁପଦର ଗ୍ରାମରେ ଚଢ଼ାଉ କରିଥିଲା। ଚଢ଼ାଉ କରି 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତଙ୍କୁ ଛାଡ଼ିବା ଦାବିରେ ଥାନା ଗେଟ୍ ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ପୂର୍ବରୁ ସମାନ ଘଟଣାରେ ସେପ୍ଟେମ୍ବର 13 ତାରିଖ 2012 ମସିହାରେ ଅଡବା ଥାନା ଭଙ୍ଗାରୁଜା କରିବା ସହ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଝରଣପୁର ଗ୍ରାମବାସୀ। ଥାନା ଘେରାଉ ସହ ରାସ୍ତା ଅବରୋଧ କରି ରଖିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ଅଛନ୍ତି।